ରବିବାର ଦିନ ସଦର ବିଧାୟକ ତଥା ବିଧାନସଭାର ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝି ଙ୍କ ଗାଡି ଉପରକୁ ସ୍ପଷ୍ଟ ଦିବାଲୋକରେ ସିରିଜ ବୋମା ମାଡ଼ ଘଟଣାର 3 ଦିନ ପରେ ଅର୍ଥାତ୍ 14 ତାରିଖରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ସିସିଟିଭି ଓ ସିଟି ସର୍ଭିଲାନ୍ସ ଆଧାରରେ ସମସ୍ତ ଦୁର୍ବୃତ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ସମସ୍ତ ଅଭିଯୁକ୍ତମାନେ ହେଲେ କେନ୍ଦୁଝର ଜିଲ୍ଲାର ମୁଖ୍ୟ ଅଭିଯୁକ୍ତ ପ୍ରତାପ ରାଉତଙ୍କ ସହ ମନମୋହନ ଦାସ, ବିଦ୍ୟାଧର ପରିଡ଼ା, ଶରତ ଜେନା ଏବଂ ସିଙ୍କୁଲ ଶେଖ। ଏମାନେ ନମୋସେନା ନାୟକ ଏକ ସଂଗଠନର ସଦସ୍ୟ। ଏମାନେ ବିଧାୟକଙ୍କ ପୂର୍ବରୁ ମଧ୍ୟ ଦୁଇଥର ଆକ୍ରମଣ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏହି ଆକ୍ରମଣ ବ୍ୟକ୍ତିଗତ ଶତ୍ରୁତା ଓ ପଇସା ନେଣଦେଣକୁ ନେଇ ହୋଇଥିବା ଏସ୍ପି ସୂଚନା ଦେଇଥିଲେ। ତେବେ ଏଠାରେ ସୂଚନା, ଏହି ବୋମା ମାଡ଼ ପ୍ରତିବାଦରେ କେନ୍ଦୁଝର ବିଜେପି ଦଳ ପକ୍ଷରୁ ଦୁଇ ଦୁଇ ଥର ସହର ମଧ୍ୟରେ 49 ନମ୍ବର ଜାତୀୟ ରାଜପଥରେ ଗାନ୍ଧୀ ଛକଠାରୁ ରାସ୍ତା ଅବରୋଧ ହୋଇଥିଲା। ଏହାଛଡ଼ା ବିଜେପି ଦଳ ପକ୍ଷରୁ 9 ଜଣ ବିଧାୟକଙ୍କର ଏକ ଡେଲିଗେସନ ଟିମ୍ କେନ୍ଦୁଝରଠାରେ ଆସି ପହଞ୍ଚିବା ସହ ଏସ୍ପିଙ୍କ ସହ ସର୍କିଟ ହାଉସଠାରେ ଆଲୋଚନା କରିଥିଲେ। ତେବେ ଏସ୍ପି ରାସ୍ତା ଅବରୋଧ ହଟାଇବା ସହ 7 ଦିନ ସମୟ ଦେବାକୁ ଅନୁରୋଧ କରିଥିଲେ ଏବଂ ପରେ ପରେ ସମସ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି।
କଥା ଆଦାୟ କରିଛନ୍ତି, ତମେ ଏଇଆ କହିବ। ଜଣେ ଯଦି ନିର୍ଭୟରେ କହିପାରୁଛି ଯେ ମୁଁ ତାଙ୍କୁ ଏଇଆ କରି ଏଇଆ ସେ ମୁଁ କାମ ପାଇଁ ମାଗିଥିଲି, ନଦେଲା ବୋଲି ତାଙ୍କୁ ମୁଁ ମାରିଲି, ଆଗାମୀ ଦିନରେ ଆହୁରି ମାରିବି, ତାଙ୍କ ସାମ୍ନାରେ କହିବାର ସହସାହସ କେମିତି ହେଉଛି? ଏଣୁ ନିଶ୍ଚିତ ଭାବରେ ଇଏ ଟ୍ରେନିଂ ପ୍ରାପ୍ତ ହେଇକରି କହୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଟିଆଇ ପ୍ୟାରେଡ଼ ହେଇନାହିଁ, ତାଙ୍କର ଲାଇ ଡିଟେକ୍ସନ୍ ହେଇନାହିଁ, ତାଙ୍କର ନାର୍କୋ ଟେଷ୍ଟ ବି କରାଯିବା ଉଚିତ। ଇଏ ସମସ୍ତ ନ କରିକିରି କେବଳ ସମ୍ପୂର୍ଣ୍ଣ ଭାବରେ ଚିରାଚରିତ ପ୍ରଥାରେ କେବଳ ପ୍ରକୃତ ଦୋଷୀକୁ, ମାଷ୍ଟର ମାଇଣ୍ଡକୁ ଛାଡ଼ିଦେବା ପାଇଁ ଏଥିରେ ଏ ପ୍ରକାରର ଗୋଟେ ଷଡ଼ଯନ୍ତ୍ର ରଚନା ହେଇକରି ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଘଟଣାକୁ, ଏ ରହସ୍ୟକୁ ଲୁଚେଇ ଦେବା ପାଇଁ ଇଏ ଗୋଟେ ଚକ୍ରାନ୍ତ କରିକିରି ଏ ପ୍ରକାରର ଗୋଟିଏ ଭିତ୍ତିହୀନ ଭାବରେ ଏ କଥାକୁ ରଖାଯାଇଛି, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ଭାବରେ ପ୍ରକୃତ ଦୋଷୀ ଖସିଯିବା ପାଇଁ ରାସ୍ତା ତିଆରି କରିଛନ୍ତି ଏଠି ନିଜେ ଏସ୍ପି ମହାଶୟ। ଆଉ ସେ କାରଣରୁ ମୁଁ ଦାବି କରୁଛି, ଯଦି ନିରପେକ୍ଷ ତଦନ୍ତ ହେବ, ନିଜେ ଏସ୍ପି ଏଠି ହଟିଯାଆନ୍ତୁ, ତାକୁ ଏଠୁ ହଟେଇ ଦିଆଯାଉ, ରାଜ୍ୟ ସରକାର ହଟାନ୍ତୁ ଏବଂ ସିବିଆଇ ତଦନ୍ତ କରନ୍ତୁ। ତାହେଲେ ପ୍ରକୃତ କଥା ଜଣାପଡ଼ିବ, ପ୍ରକୃତ ଦୋଷୀ କିଏ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ତଦନ୍ତର ପ୍ରକ୍ରିୟାକରଣରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ନିଜେ ସହଯୋଗ କରୁ, ତେବେ ଯାଇକରି ହେଇପାରିବ। ନହେଲେ ଏଥିରେ ସମସ୍ତ ରହସ୍ୟମୟ କଥା ରହିଯିବ।
ଆଜ୍ଞା, ଫିଙ୍ଗା ହେଲା ଟାଇମ୍ରେ ମୁଁ ସେଠି ସେଇ ନରଣପୁରରେ ଥିଲି ଆଜ୍ଞା, ନରଣପୁରର ସେଇ ରାସ୍ତାରେ, ମେନ୍ ହାଇୱେରେ।
କିଏ କିଏ ଯାଇଥିଲେ ବୋମା ଫିଙ୍ଗିବା ପାଇଁ?
ମୁନା ଦାସ ଆଉ ମୁଁ।
କ'ଣ ପାଇଁ ତୁମେ କ'ଣ କାରଣ ଥିଲା, ତୁମେ କାହିଁକି ବୋମା ଫିଙ୍ଗିଲ ତାଙ୍କ ଉପରେ?
କାରଣ ଆଜ୍ଞା ମୋର ସେମିତି କିଛି ନାହିଁ ଆଜ୍ଞା। ମୁନା ଦାସ କହିଲା କି ସିଏ ବହୁତ ଦୁର୍ନୀତି କରୁଛି ଆଉ ତୁ ମୋତେ ହେଲ୍ପ କର ସେତିକି, ତୋତେ 10-20 ହଜାର ଦିଆଯିବ।
ତାପରେ?
ମୁଁ ଆଜ୍ଞା ସେ କହିବା ଅନୁସାରେ ଆଜ୍ଞା ମୁଁ କାମ କଲି ଆଉ।
କିଏ ବୋମା କିଏ ଫିଙ୍ଗିଲା, କେମିତି କ'ଣ ଫିଙ୍ଗିଲା?
ତିନିଟା ଥିଲା ଆଜ୍ଞା, ମୁଁ ଗୋଟେ ଫିଙ୍ଗିଲି ଆଜ୍ଞା, ସାଇଡ଼୍ରେ ପଳେଇଲା। ସିଏ ଦୁଇଟା ଫିଙ୍ଗିଲା ଆଜ୍ଞା, ବଜେଇଲା ଡାଇରେକ୍ଟ ଆଜ୍ଞା।
10 ତାରିଖରେ ମାନ୍ୟବର ବିଧାୟକ ମୋହନ ମାଝି ଙ୍କ ଗାଡ଼ି ଉପରକୁ ଯେଉଁ ବୋମା ମାଡ଼ ହେଇଥିଲା, ସେଇ କେସ୍ର ଅନ୍ୟତମ ମୁଖ୍ୟ ଅଭିଯୁକ୍ତକୁ ଆଜି ଆମେ ଗିରଫ କରିଛୁ ଆଉ ସେ କୋର୍ଟ ଫରୱାର୍ଡ଼ ହେବ।
ତା ନାଁ କ'ଣ?
ତା ନାଁ ହେଲା
କ'ଣ ସଂଶ୍ଳିଷ୍ଟ ଥିଲା? ତା ନାଁ କ'ଣ? ସେ କେମିତି?
ତା ନାଁଟା ହେଲା ରଘୁନାଥ ପଣ୍ଡା। ସେ ଘଟଣା ଦିନ ମୁଖ୍ୟ ଅଭିଯୁକ୍ତ ମୁନା ଦାସ ସାଙ୍ଗରେ ଯାଇଥିଲା ଆଉ ସ୍ପଟରେ ସେ ବି ଉପସ୍ଥିତ ଥିଲା।
ସାର୍, ସେ କେଉଁ ସଂଗଠନ ସହିତ ଜଡ଼ିତ ଅଛି?
କି ରଘୁନାଥ ପଣ୍ଡା?
ସଂଗଠନ କିମ୍ବା ରାଜନୈତିକ ଦଳ ସହିତ?
ଇଏ ସେଇ ପ୍ରତାପ ରାଉତ ନମସେନା ସେଇ ଗ୍ରୁପର, ସେ ତାଙ୍କ ସାଙ୍ଗରେ ହିଁ ମିଶାମିଶି କରେ।
ସାର୍, କୋଉଠୁ ଧରା ପଡ଼ିଲେ?
ଇଏ ପଣ୍ଡାପଡ଼ା ଏରିଆରୁ।
ପଣ୍ଡାପଡ଼ା ଥାନା ଏରିଆରୁ। ଏ ଘରଟା କୋଉଠି ସାର୍?
ଏହାର ଘରଟା ହେଲା ପଣ୍ଡାପଡ଼ା ଥାନା ହୁଣ୍ଡା ଗାଁ।
ସାର୍, ଇଏ କି କାର୍ଯ୍ୟକ୍ରମ, ମାନେ କ'ଣ, କୋଉ ପ୍ରକାର ସାହାଯ୍ୟ କରିଥାନ୍ତେ?
ନାଇଁ, ଇଏ ଘଟଣା ସ୍ଥାନରେ ମୁନା ଦାସ ସାଙ୍ଗରେ ଯାଇଛନ୍ତି। ଦୁଇ ଜଣ ଯେଉଁ ଯାଇଛନ୍ତି, ଇଏ ଅନ୍ୟତମ ହେଲା।
ମାନେ ବୋମା ପକେଇବା ବେଳକୁ ଯେଉଁ ଦୁଇ ଜଣ ଥିଲେ ଦେଖାଯାଉଥିଲା, ଇଏ
ହଁ।
ସିସିଟିଭି ଫୁଟେଜରେ ଯେଉଁମାନଙ୍କ
ହଁ।
ସାର୍, ୟାର ଗିରଫଦାରୀ ପରେ ଗିରଫଦାରୀ ସରିଲା ନା ଆଉ ପୋଲିସ ତଦନ୍ତ ଆହୁରି?
ନାଇଁ, ତଦନ୍ତ ତ ଚାଲୁଅଛି ଆଉ ଯେଉଁମାନେ କନ୍ସପିରସି କ'ଣ ହେଇଥିବ ମାନେ ସେ ଉପରେ ତଦନ୍ତ ଚାଲୁଅଛି।
ସାର୍, ଯେଉଁମାନେ ଗିରଫ ହେଇକି ରହିଛନ୍ତି ତାଙ୍କୁ ଅଧିକ ଜେରା କରିବା ପାଇଁ କାହାର ଷଡ଼ଯନ୍ତ୍ର ରହିଛି, କ'ଣ ରହିଛି, ସେମାନଙ୍କୁ ରିମାଣ୍ଡରେ ଅଣାଯିବ କି?
ନାଇଁ, ଦରକାର ହେଲେ ଅଣାଯିବ। ସଫିସିଏଣ୍ଟ ତଥ୍ୟ ଅଛି, ଇନଭେଷ୍ଟିଗେସନରେ ଆମେ ସଫିସିଏଣ୍ଟ ଏଭିଡେନ୍ସ ପାଇଛୁ, ଏଇମାନେ ହିଁ ଅଭିଯୁକ୍ତ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।